ମ୍ୟାନୁଫ୍ୟାକ୍ଚରିଂର ହବ୍ ହେବ ଓଡ଼ିଶା। ରାଜ୍ୟରେ ଶିଳ୍ପାୟନରେ ଯୋଡ଼ି ହୋଇଯାଇଛି ନୂଆ ଅଧ୍ୟାୟ। 14ଟି ଶିଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 436 କୋଟି ଟଙ୍କା ପୁଞ୍ଜି ନିବେଶ ହୋଇଥିବା ତିନି ଶିଳ୍ପର ଉଦ୍ଘାଟନ କରିଛନ୍ତି। ସେପରି 1100 କୋଟି ଟଙ୍କା ପୁଞ୍ଜିନିବେଶ ହୋଇଥିବା 11ଟି ଶିଳ୍ପର ଶିଳାନ୍ୟାସ କରିଛନ୍ତି। ଏଥିରେ 3773 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଅକ୍ଷୟ ଶକ୍ତି ଉତ୍ପାଦନ, ମେଟାଲ ଏବଂ ଆନୁଷଙ୍ଗିକ ଶିଳ୍ପରେ ପୁଞ୍ଜିନିବେଶ ହୋଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶା ପୂର୍ବ ଭାରତର ଶିଳ୍ପ ହବ୍ ହେବ। ଶିଳ୍ପ ନୀତି ରାଜ୍ୟରେ ଶିଳ୍ପ ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିଛି। Ease of ଡୁଇଂରେ ରାଜ୍ୟର ଶିଳ୍ପାୟନ ପ୍ରକ୍ରିୟାରେ ସହାୟକ ହୋଇଛି। ଓଡ଼ିଶାର ଶିଳ୍ପଗୁଡ଼ିକ ସାମାଜିକ ଦାୟିତ୍ୱବୋଧ କାର୍ଯ୍ୟକ୍ରମରେ ସହଯୋଗ କରିଛନ୍ତି। ବଲାଙ୍ଗୀରରେ ଆଦିତ୍ୟ ବିର୍ଲା ଅକ୍ଷୟ ଶକ୍ତି ପ୍ରକଳ୍ପ ପାଇଁ 352 କୋଟି 50 ଲକ୍ଷ ଟଙ୍କାର ପୁଞ୍ଜି ନିବେଶ କରାଯାଇଛି। ନଭେମ୍ବର 20 2017ରୁ 195ଟି ପ୍ରକଳ୍ପ ରାଜ୍ୟରେ ବାସ୍ତବ ରୂପ ନେଇଛି। 92,460 କୋଟି 84 ଲକ୍ଷ ଟଙ୍କାର ପୁଞ୍ଜି ନିବେଶ କରାଯାଇଛି। 1,18,211 ଜଣ ଯୁବକ ଯୁବତୀଙ୍କୁ ମିଳିଛି ନିଯୁକ୍ତି ସୁଯୋଗ। କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ 5T ସଚିବ ଭି.କେ. ପାଣ୍ଡିଆନ। ଏନିକି ଅଧିକ ସୂଚନା ଦେବା ପାଇଁ ମୋ ସହିତ ରହୁଛନ୍ତି ମୋ ସହଯୋଗୀ ଲକ୍ଷ୍ମୀଧର ମହାପାତ୍ର। ଏବଂ ଲକ୍ଷ୍ମୀ, ଗୋଟିଏ ନିଶ୍ଚିତ ଭାବରେ ଯେଉଁ ପ୍ରକାର ସ୍ୱପ୍ନ ନେଇକି ଆଜି ଶିଳାନ୍ୟାସ କରିଛନ୍ତି, 14ଟି ଶିଳ୍ପର ଉଦ୍ଘାଟନ ମଧ୍ୟ କରାଯାଇଛି, ଶିଳାନ୍ୟାସ ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ, ଯେ ମ୍ୟାନୁଫ୍ୟାକ୍ଚରିଂର ହବ୍ ଓଡ଼ିଶା ହେଇପାରିବ ଏବଂ ଇଜ୍ ଅଫ୍ ଡୁଇଂରେ ଏଇଟା ଗୋଟେ ବଡ଼ ସହାୟକ ହେଇଛି ବୋଲି କୁହାଯାଇପାରିବ ଶିଳ୍ପ ପ୍ରକ୍ରିୟାକୁ ବା ଶିଳ୍ପ ପ୍ରତିଷ୍ଠା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ। ଅଧିକ ଖବର କ'ଣ ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ଯେଉଁଭଳି ଭାବରେ 14ଟି ପ୍ରୋଜେକ୍ଟକୁ ଇନାଗୁରେଟ କରାଯାଇଛି, ତା ସହିତ ମଧ୍ୟ ଶିଳାନ୍ୟାସ କିଛି କରାଯାଇଛି। ତିନିଟା ପ୍ରୋଜେକ୍ଟ ଏଥିରେ ଇନାଗୁରେଟ କରାଯାଇଛି, ବାକି 11ଟି ପ୍ରୋଜେକ୍ଟର ଶିଳାନ୍ୟାସ କରାଯାଇଛି। ବିଶେଷ କରି ବର୍ତ୍ତମାନ ଯେତିକି ପ୍ରୋଜେକ୍ଟ ଆସୁଛି, ସେ ସବୁ ବିଶେଷ କରି ଆଗରୁ କେବଳ ଶିଳ୍ପ ଭିତ୍ତିକ ଆସୁଥିଲା ଏବଂ ଲୁହାପଥର ଶିଳ୍ପ, କିନ୍ତୁ ଏବେ ବର୍ତ୍ତମାନ ଯାହା ଦେଖାଯାଉଛି ମ୍ୟାନୁଫ୍ୟାକ୍ଚର ୟୁନିଟ୍ ସବୁ ଆସୁଛନ୍ତି ପ୍ଲାଷ୍ଟିକ, ସୋଲାର ଏନର୍ଜି ଏବଂ ଆପଣଙ୍କର ଯୋଉ କଟନ ଇଣ୍ଡଷ୍ଟ୍ରି ସବୁ ଆସୁଛନ୍ତି, ଯୋଉମାନେ କି ଆପାରେଲ ସବୁ ତିଆରି କରିବେ ଏବଂ ସେସବୁରେ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହଉଛି। ତେଣୁ ଏ ଛୋଟ ଶିଳ୍ପ ମାନଙ୍କୁ ବିଶେଷ କରି ଅଗ୍ରାଧିକାର ଦିଆଯାଉଛି, ଯୋଉଥିପାଇଁ ଅଧିକ ଏଥିରେ ନିଯୁକ୍ତି ସୃଷ୍ଟି ହେଇପାରିବ। ତେଣୁ ଯେହେତୁ ରାଜ୍ୟ ସରକାର ବିଶେଷ କରି ଫୋକସ କରୁଛନ୍ତି ଏଇ ସବୁ ଇଣ୍ଡଷ୍ଟ୍ରି ମାନଙ୍କ ଉପରେ, ଯେ ବିଶେଷ କରି ଆପଣଙ୍କର ପ୍ଲାଷ୍ଟିକ ହଉ କିମ୍ବା ଆପାରେଲ ହଉ, ଏସବୁ ଇଣ୍ଡଷ୍ଟ୍ରି ମାନଙ୍କରେ ବେଶୀ ଫୋକସ ଦଉଛନ୍ତି ରାଜ୍ୟ ସରକାର।
ଆନ୍ସିଲାରୀ ଇଣ୍ଡଷ୍ଟ୍ରିଜ ଗୁଡାକ ବି ବହୁତ ଅଧିକ ଦିଆଯାଇଛି ଏଥର। ମେଟାଲ ସାଙ୍ଗରେ ନିଶ୍ଚିତ ଭାବରେ ଆନ୍ସିଲାରୀ ପ୍ରଡକ୍ଟ ପାଇଁ ରହିବ ଶିଳ୍ପ।
ସେଇଥିପାଇଁ ଯେ ଯେହେତୁ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଖୋଲିବା ପାଇଁ ରାଜ୍ୟ ସରକାର ବେଶୀ କରି ଫୋକସ ଦଉଛନ୍ତି, ତେଣୁ ମ୍ୟାନୁଫ୍ୟାକ୍ଚରିଂ ହବରେ ପରିଣତ ହବ ରାଜ୍ୟ ଇଷ୍ଟର୍ନ ଇଣ୍ଡିଆରେ ଏବଂ ଅଧିକ ନିଯୁକ୍ତି ମଧ୍ୟ ସୃଷ୍ଟି ହବ।
ନିଶ୍ଚିତ। କିନ୍ତୁ ଲକ୍ଷ୍ମୀ, ୟା ଭିତରେ ଗୋଟେ ବଡ଼ ପ୍ରଶ୍ନବାଚୀ ଯୋଉ କଥା କୁହାଯାଉଛି, ବର୍ତ୍ତମାନ ନିଯୁକ୍ତି ସୁଯୋଗ ପାଇଁ ଆମର ବହୁତ ଅଧିକ ଯେଉଁଭଳି ଭାବରେ ଯୁବକ ଯୁବତୀମାନେ ଅନେକ ରହିଛନ୍ତି, ବେରୋଜଗାର ଯୁବକ ଯୁବତୀମାନେ, ଏବଂ 3773ଟି ନିଯୁକ୍ତି ସୁଯୋଗ ସିଧାସଳଖ ସୃଷ୍ଟି ହେଇପାରିବ, ଇଏ ଆଶା କରାଯାଉଛି, ଗୋଟେ ସମ୍ଭାବନା ସୃଷ୍ଟି ହେଇଛି। ତେଣୁ ଇଏ ନେଇକି କୌଣସି ଟାଇମ୍ ଲିମିଟ୍ ରହିଛି କି, କିଛି ଗୋଟେ ଡେଡଲାଇନ୍ ରହିଛି, ଏତିକି ବର୍ଷ ଭିତରେ ଏଇ ଯେତିକି ରହିଛି, ଏତିକି ଯୋଉ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବ, ସିଏ ନେଇକି ଗୋଟେ ସମୟ ସୀମା ଧାର୍ଯ୍ୟ କରାଯାଇଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ ଯାହା ସରକାରଙ୍କ ପକ୍ଷରୁ ଆସିଛି ସୂଚନା, ତା ଭିତରେ କୌଣସି ପ୍ରକାର ଡେଡଲାଇନ ଦିଆଯାଇ ନାହିଁ। କିନ୍ତୁ ଇଜି ଅଫ ଡୁଇଂ ନୂଆ ଶିଳ୍ପନୀତି ଲାଗୁ ହେଲା ପରେ ବିଶେଷ କରି ରାଜ୍ୟ ସରକାର ଫୋକସ ରଖୁଛନ୍ତି କିଭଳି ଭାବେ ତ୍ୱରିତ ବେଗରେ ଏସବୁ ଇଣ୍ଡଷ୍ଟ୍ରି ମାନେ ତାଙ୍କର ସମସ୍ତ କାର୍ଯ୍ୟ ସାରିକି ଉତ୍ପାଦନ ଆରମ୍ଭ କରିବେ। ଏସବୁ ଦିଗରେ ଧ୍ୟାନ ଦିଆଯାଉଛି, ଯୋଉଥିପାଇଁ ଗୁଡାଏ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ମଧ୍ୟ ଖୋଲି ପ୍ରଡକ୍ସନ ଆରମ୍ଭ କରିସାରିଲେଣି। ଏବଂ ଏବେ ଯୋଉଭଳି ଭାବରେ ରାଜ୍ୟ ସରକାର ଟାର୍ଗେଟ ରଖିଛନ୍ତି ଯେ ବିଶେଷ କରି food processing, fertilizer, renewable energy ଏବଂ ଟେକ୍ସଟାଇଲ, ଏଇ କ୍ଷେତ୍ରରେ ବିଶେଷ କରି ଇଣ୍ଡଷ୍ଟ୍ରି ମାନେ ଖୋଲିବାକୁ ରାଜ୍ୟ ସରକାର ଉଦ୍ୟମ କରୁଛନ୍ତି। କାରଣ ଏସବୁ ଇଣ୍ଡଷ୍ଟ୍ରି ଖୋଲିଲେ ଏଥିରେ ଅଧିକ ନିଯୁକ୍ତି ଅଛି ଏବଂ ଲୋକମାନେ ଅଧିକ ନିଯୁକ୍ତି ସୁଯୋଗ, ଲୋକାଲ ଲୋକ ମଧ୍ୟ ସୁଯୋଗ ପାଇପାରିବେ। ବିଶେଷ କରି ଓଡ଼ିଶାର ଲୋକମାନେ ମଧ୍ୟ ଏସବୁ କ୍ଷେତ୍ରରେ କାର୍ଯ୍ୟ କରିପାରିବେ। ତେଣୁ ଏସବୁ ଯେତେବେଳେ ଇଣ୍ଡଷ୍ଟ୍ରି ଚାଲୁ ହବ, ନିଶ୍ଚିତ ଭାବେ ରାଜ୍ୟକୁ ସହାୟକ ହବ ଏବଂ ଅଧିକ ଏମ୍ପ୍ଲୟମେଣ୍ଟ ଜେନେରେସନ ହେଇପାରିବ। ଆଉ ବିଶେଷ କରି ଏଇମାନେ ଏଇଥିପାଇଁ ଆସୁଛନ୍ତି ଯେହେତୁ ଓଡ଼ିଶାରେ ସେଭଳି କୌଣସି ପ୍ରକାର ଲ ଆଣ୍ଡ ଅର୍ଡର ସିଚୁଏସନ ସୃଷ୍ଟି ହେଉନାହିଁ। ଇଣ୍ଡଷ୍ଟ୍ରି ମାନେ ଯୋଉ ପଲିସି ହେଇଛି ସେଟା ତାଙ୍କୁ ସୁହାଉଛି ଏବଂ ଏଠି ସମସ୍ତ ପ୍ରକାର ସୁବିଧା ମଧ୍ୟ ମିଳିପାରୁଛି। ଆପଣଙ୍କ ଯୋଗାଯୋଗଠୁ ଆରମ୍ଭ କରିକି ସମସ୍ତ ପ୍ରକାର ସହାୟତା ମଧ୍ୟ ରାଜ୍ୟ ସରକାର ଯୋଗାଇ ଦଉଛନ୍ତି। ତେଣୁ ଯୋଉ ମାଗଣାରେ ଜମି କଥା ମଧ୍ୟ କୁହାଯାଉଛି, ଜମି ମଧ୍ୟ ରାଜ୍ୟ ସରକାର। ତେଣୁ ଇଣ୍ଡଷ୍ଟ୍ରି ଶିଳ୍ପପତି ମାନଙ୍କୁ ସୁହାଇଲା ଭଳି ଏଠି ପଲିସି ତିଆରି କରାଯାଇଛି, ଯୋଉଥିପାଇଁ ବିଶେଷ ଭାବେ ଇଣ୍ଡଷ୍ଟ୍ରିଆଲ
ନିହାତି ଭାବରେ ଲକ୍ଷ୍ମୀ, କହିପାରିବା ଗୋଟେ ଆବହାୱା, ଗୋଟେ ପରିବେଶ ସୃଷ୍ଟି ହେଇଛି ଯୋଉଟାକୁ ନେଇକି ଶିଳ୍ପକୁ ଏବଂ ଶିଳ୍ପପତିମାନଙ୍କୁ ଏଇଟା ସୁହେଇବ ଏବଂ ନିଶ୍ଚିତ ଭାବରେ ଆକର୍ଷଣ କରିବ, ଯେହେତୁ ଏଠି ସବୁ କିଛି ଅଛି ପ୍ରାକୃତିକ ଯଦି କହିପାରିବା, ଯେତିକି ସବୁ ଜିନିଷ କୁହନ୍ତୁ, ଶକ୍ତି କଥା କୁହନ୍ତୁ, ଆପଣ କୋଇଲା କଥା କୁହନ୍ତୁ, କୌଣସି ପ୍ରକାର ମିନେରାଲ୍ସ କଥା, ମେଟାଲ୍ସ କଥା କୁହନ୍ତୁ, ଅନେକ କିଛି ଅଛି। କେବଳ ହିଁ କେବଳ ଶିଳ୍ପ ପ୍ରତିଷ୍ଠା ଏବଂ ଏକୁ ନେଇକି ମଧ୍ୟ ଗୋଟେ ସକାରାତ୍ମକ ଗୋଟେ ପରିବେଶ ସୃଷ୍ଟି ହେଇଛି ଏଇଟାକୁ ନେଇକି ହିଁ। ଏବଂ ଇଏ ଗୋଟେ କୁହାଯାଇପାରିବ ଯେଭଳି ଭାବରେ ମ୍ୟାନୁଫ୍ୟାକ୍ଚରିଂର ହବ୍ ହେବ, ସେ ନେଇକି ସ୍ୱପ୍ନ ଦେଖିବା ମଧ୍ୟ ଆରମ୍ଭ କରାଯାଇଛି, ପ୍ରାଥମିକ ପର୍ଯ୍ୟାୟରେ କାମ ମଧ୍ୟ ଆରମ୍ଭ ହେଇଛି। ବହୁତ ବହୁତ ଧନ୍ୟବାଦ। ରହିଥିଲେ ମୋ ସହିତ ଲକ୍ଷ୍ମୀଧର ମହାପାତ୍ର, ଅଧିକ ସୂଚନା ଦେଉଥିଲେ।